ମାଲକାନଗିରି ଜିଲ୍ଲାରେ ଏକ ସପ୍ତାହ ଧରି ଲଗାଣ ବର୍ଷା ଜାରି ରହିଥିବା ବେଳେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଏ ଦୃଶ୍ୟ ଆପଣ ଦେଖିପାରୁଥିବେ, କିଭଳି ଅବସ୍ଥା ରହିଛି ଆଉ କିଭଳି ପରିସ୍ଥିତି ରହିଛି। ତେବେ ଜିଲ୍ଲାର ସିଲେରୁ ସାବେରୀ ନଦୀରେ ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଫଳରେ ଓଡ଼ିଶାର ଶେଷ ସୀମା ମୋଟୁ ପଞ୍ଚାୟତର ମୋଗି ପଏଣ୍ଟ, ବିନାୟକପୁର, ଆଲମା ସହିତ ପଡ଼ିଆ ବ୍ଲକର ଗିରିକାନପାଲି ଗ୍ରାମ ଜଳମଗ୍ନ ହୋଇଥିବା ବେଳେ ଶତାଧିକ ଲୋକଙ୍କୁ ଜଳଘେରରୁ ପ୍ରଶାସନ ପକ୍ଷରୁ ଉଦ୍ଧାର କରାଯାଇ ବନ୍ୟା ଆଶ୍ରୟସ୍ଥଳୀରେ ରଖାଯାଇ ରନ୍ଧା ଖାଦ୍ୟ ଦିଆଯାଉଛି। ତେବେ ଏନେଇ ଶୁଣନ୍ତୁ ସେମାନଙ୍କ ପ୍ରତିକ୍ରିୟା, ଯେଉଁମାନେ ଏଭଳି ପରିସ୍ଥିତିକୁ ସାମ୍ନା କରୁଛନ୍ତି।
ବର୍ତ୍ତମାନ ତ ମୋଟୁ ଯେଉଁ ପାଣି ଘେର, ପାଣି ଯେଉଁ ଡୁବିବା ଏରିଆର ଲୋକ ପ୍ରାୟ ଗୋଟେ 200 ଫ୍ୟାମିଲି, ଟିକେ 200 ଲୋକଙ୍କୁ ଏଠି ଅଣାହେଇଛି। ଆଉ ସେମାନଙ୍କୁ ପ୍ରଶାସନ ତରଫରୁ, ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ତରଫରୁ ଖାଇବା ପିଇବାର ବନ୍ଦୋବସ୍ତ ମଧ୍ୟ କରାହେଇଛି। ଆଶ୍ରୟସ୍ଥଳୀରେ ସେମାନଙ୍କୁ ରଖାହେଇଛି। ଆଉ
ନାଇଁ, ଆମକୁ ଏ ବିଲ୍ଡିଂ ଆଣିକିରି ଖାଇବା ବ୍ୟବସ୍ଥା କରିଛି, কোনো ଅସୁବିଧା ନାହିଁ। ମାତ୍ର ଆମର ଯେଉଁଠି ଥିଲି ଆମେ ସବୁ ବୁଡ଼ିକିରି ଅଛି, ଘର ଫର ସବୁ ନେଇଗଲା, ଆଉ କିଛି ନାହିଁ ସେଇଠି। ଆମେ ଜିନିଷପତ୍ର କିଏ ଧରିଲା, କିଏ ଧରିପାରିଲା ନାହିଁ। ଏବେ ପର୍ଯ୍ୟନ୍ତ ପାଣି ବଢ଼ୁଛି, ବର୍ଷା ଧୁମ୍ ବର୍ଷା ହେଉଛି ବାଟେ।
ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।